ପୂର୍ବରୁ ଯେଉଁ ସୂଚନା ରହୁଥିଲା, କେନ୍ଦ୍ର ସରକାର ସମସ୍ତ ରାଜ୍ୟଙ୍କୁ ଟିକା ଯୋଗାଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ରାଜ୍ୟ ସରକାର ଚାହିଁଲେ ଏହାକୁ ସିଧାସଳଖ କିଣିପାରିବେ ଏବଂ ଘରୋଇ ହସ୍ପିଟାଲ ମଧ୍ୟ କିଣିପାରିବେ ଏବଂ ଟିକାର ଯେଉଁ ଦର ଧାର୍ଯ୍ୟ କରାଯାଉଛି, ସରକାରଙ୍କ ପାଇଁ 400 ଟଙ୍କା ରହୁଛି ଏବଂ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ରହୁଛି। କ'ଣ କହିବା ପାଇଁ ଚାହିଁବେ ଏ ବାବଦରେ ପ୍ରତିକ୍ରିୟା?
ନିଶ୍ଚୟ ଆଜ୍ଞା, ସେ ପ୍ରଥମେ ତାଙ୍କର ଯାହା ଆସୁଥିଲା ଖବର କି 1000 ଟଙ୍କା ଗୋଟେ ଗୋଟେ ଡୋଜର ହବ, 400-600 ଟଙ୍କା ତ ସେଇ ଅନୁସାରେ ବହୁତ କମ ପ୍ରାଇସରେ ଅଛି ଆଉ ମେଜରିଟି ଲୋକ ଆକୁ ଆଫୋର୍ଡ କରିପାରିବେ। ତେଣୁ ଯୋଉମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯୋଉମାନଙ୍କୁ ଫ୍ରିରେ ଦେବାକୁ ଚାହିଁବ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଣିଦେବ। କିନ୍ତୁ ମେଜରିଟି ଲୋକ ଯୋଉମାନେ ପ୍ରାଇଭେଟରେ ଯାଆନ୍ତୁ, ସିଟି ମାନଙ୍କରେ 600 ଟଙ୍କା ଦେଇ ସେମାନେ ସହଜରେ ପ୍ରାଇଭେଟରୁ ନେଇପାରିବେ। ଏହା ଦ୍ୱାରା କଣ ହବ କି ଆମର ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ବହୁତ ଫାଷ୍ଟ ଆମର ଚାଲିବ, ବହୁତ ତ୍ୱରାନ୍ୱିତ ହେଇଯିବ, ଯୋଉଟା କି ଆମର ଦରକାର। ଆମର ଆକ୍ସିଲରେଟେଡ ଭ୍ୟାକ୍ସିନେସନ ପ୍ରୋଗ୍ରାମ ନ କଲେ ଆମର ହର୍ଡ ଇମ୍ୟୁନିଟି ହବନି ଏବଂ ଏ ରୋଗ ପ୍ରତି ଏମିତି ଭୋଗୁଥିବ। ତେଣୁ ଆମର ଭ୍ୟାକ୍ସିନେସନ ଏଟା ବହୁତ ଭଲ ହଉଛି। ଡାଇରେକ୍ଟଲି ଆମେ ପ୍ରକ୍ୟୁର କରିପାରିବା, ପ୍ରାଇଭେଟ ହସ୍ପିଟାଲ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ। ଆମକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିବାକୁ ପଡିବ ନାହିଁ। ଆଉ ଲୋକ ଆରାମରେ ଏତିକି ଯୋଉ ପ୍ରାଇସ୍ ଅଛି 400-600 ଟଙ୍କା, ସେଟା ଆଫୋର୍ଡେବଲ, ମେଜରିଟି ଲୋକ ନେଇପାରିବେ। ଗୋଟିଏ ଟୀକା ତ ନେବେ ଆଜ୍ଞା, ଦ୍ୱିତୀୟ ଟୀକାଟା ମାସେ ପରେ ନେବେ। ତେଣୁ ବହୁତ ଲୋକ ତାକୁ ଆଫୋର୍ଡ କରି ନେଇପାରିବେ। ମୋ ମତରେ ଲୋକମାନେ ବସିଛନ୍ତି ଏଇଟାକୁ, ଏଇ ପଦକ୍ଷେପ ପାଇଁ ଲୋକମାନେ ଅପେକ୍ଷା କରି ବସିଥିଲେ। ଏଇଟା ନିଶ୍ଚୟ ବହୁତ ଭଲ ପଦକ୍ଷେପ। ସେଥିରେ ଆଉ ଭ୍ୟାକ୍ସିନ ସର୍ଟେଜ ହେବ ନାହିଁ ମୁଁ ଭାବୁଛି।
ନିହାତି ରୂପେ ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ତାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ତେବେ ଡକ୍ଟର ମିଶ୍ର, ବଡ଼ କଥା ହେଉଛି କି ଯେଉଁ ଟିକାର ଅଭାବ ଦେଖାଯାଉଥିଲା, ଅନେକ ରାଜ୍ୟରେ ଦେଖାଯାଉଥିଲା, ଓଡ଼ିଶାରେ ମଧ୍ୟ ଟିକାର ଅଭାବ ପରିଲକ୍ଷିତ ହେଉଥିଲା, ବର୍ତ୍ତମାନ ସମୟରେ ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଏହା ଟିକାର ଅଭାବକୁ ମେଣ୍ଟାଇ ପାରିବ?
ଅଭାବକୁ ତ ନୁହେଁ, ଅଭାବର ଆକ୍ଚୁଆଲି କିଛି ଦି ତିନିଟା କାରଣ ଥିଲା। ଗୋଟେ ର ମାଟେରିଆଲ ର ଏକ୍ସପୋର୍ଟ ଉପରେ ୟୁଏସ୍ ତାର ବ୍ୟାନ୍ ଲଗେଇ ଦେଇଥିଲା। ଏମାନେ ଯେମିତି ସିରମ ଇନଷ୍ଟିଚ୍ୟୁଟ ର ମାଟେରିଆଲ ୟୁଏସ୍ ରୁ ଆସେ, ତାପରେ ବ୍ୟାନ୍ ଲାଗି ଯାଇଥିଲା। ଦ୍ୱିତୀୟ କଥା, ତାଙ୍କର ଫାଇନାନ୍ସିଆଲ, ଏତେ ଗୁଡେ ଡୋଜେସ୍ ପ୍ରଡ୍ୟୁସ କଲାକୁ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଯାଇଥିଲା। ତେଣୁ ତାଙ୍କ ପାଇଁ ଦରକାର ଏସ୍କାଲେସନ ପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ଯୋଉଟା କି ଗଭର୍ଣ୍ଣମେଣ୍ଟ ଏବେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛି। ତେଣୁ ସେଟା ଦ୍ୱାରା ସେମାନେ ତାଙ୍କର ଏବେ ତାଙ୍କର ଇଭେନ କୋଭାକ୍ସିନ, ଆମର ଯୋଉ ଭାରତ ବାୟୋଟେକ୍ ବି କହିଦେଇଛି, ତାଙ୍କର 70 crore vaccination per year ତାଙ୍କର ଟାର୍ଗେଟ ଆସିଯାଇଛି। ଆଗରୁ ସେମାନେ ମାତ୍ର 50 ଲକ୍ଷ ଡୋଜେସ୍ ତିଆରି କରୁଥିଲେ ବର୍ଷକୁ, ଏ ମାସକୁ। ତେଣୁ ସେଇ ଦୃଷ୍ଟିରୁ କହୁଛି ଯେ ଆମର ଭ୍ୟାକ୍ସିନେସନ ବର୍ତ୍ତମାନ ରାମ୍ପ ଅପ୍ ହେଇଯିବ ଆଉ ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ ଆଉ କିଛି ନାହିଁ ଏବଂ ର ମେଟେରିଆଲ ବି ବୋଧେ କିଛି ଆସିଗଲାଣି, ସେଥିପାଇଁ ତାଙ୍କ ରାମ୍ପ ଅପ୍ରେ ଅସୁବିଧା ହବନି। ଆମର ଭ୍ୟାକ୍ସିନେସନ ବଡ ସ୍ପିଡଲି ଚାଲିବ। ମୁଁ ଆଶା କରୁଛି 6-7 ମାସ ଭିତରେ ବୋଧେ ସଫିସିଏଣ୍ଟ ଭ୍ୟାକ୍ସିନେସନ ଦେଇପାରିବ, ସୋ that ଆମେ ହର୍ଡ ଇମ୍ୟୁନିଟି ଆଚିଭ କରି ଜଞ୍ଜାଳରୁ, ଏଇ ଯୋଉ କଷ୍ଟରୁ ମୁକ୍ତି ପାଇବା।
ଓକେ, ତେବେ ଡକ୍ଟର ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ମେ 1 ତାରିଖରୁ ଯେଉଁଭଳି ଭାବରେ 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହୁଛନ୍ତି, ସେମାନେ ସମସ୍ତେ ଟିକାକରଣ କରିପାରିବେ, ଏହାର କ'ଣ ପ୍ରଭାବ ଦେଖିବାକୁ ମିଳିବ?
ନିଶ୍ଚୟ ଆଜ୍ଞା, ବହୁତ ଭଲ ପ୍ରଭାବ ଦେଖିବାକୁ ପଡେ, କାରଣ ଏଇ ୱେଭରେ ୟଙ୍ଗ ଲୋକମାନେ ଆଫେକ୍ଟେଡ ହେଇଯାଉଛନ୍ତି ଆଉ ସେମାନେ ଡେଥ୍, ତାଙ୍କର ଜୀବନ ବି ଚାଲି ଯାଉଛି, ବହୁତ ସିରିୟସ ହେଇକି ଭର୍ତ୍ତି ହେଇଯାଉଛନ୍ତି। ତେଣୁ ସେମାନଙ୍କୁ ପ୍ରୋଟେକ୍ସନ ମିଳିଯିବ। ଆଉ ଯେହେତୁ ଭ୍ୟାକ୍ସିନେସନ ଆମର ରିଚରେ ଲୋକଙ୍କର ଆସିଯିବ, ଅଧିକା ଭ୍ୟାକ୍ସିନ ଆସିଯିବ ଏବଂ ଡିଫରେଣ୍ଟ ହସ୍ପିଟାଲରେ ଇଜିଲି ମିଳିଯିବ। ତେଣୁ ଭ୍ୟାକ୍ସିନେସନଟା ଇଜିଲି ଯେହେତୁ ମିଳିଯିବ, ଲୋକମାନେ ସହଜରେ ନେଇପାରିବେ। ତେଣୁ ଆମର ଯୋଉ ଯେତିକି ଆମର ମଝିରେ ଭ୍ୟାକ୍ସିନେସନ ଆମେ ଦିନକୁ ଯେତିକି ଦଉଥିଲେ, ତାଠୁ ବେଶ ଅଧିକା ସଂଖ୍ୟାରେ ଦେଇପାରିବା। ତାହେଲେ ଶୀଘ୍ର ଆମେ ଯୋଉ ହର୍ଡ ଇମ୍ୟୁନିଟିଟା ଆଚିଭ କରିପାରିବା, ଯୋଉଟା କି ଆମର ବହୁତ ଜରୁରୀ ବର୍ତ୍ତମାନ ଏଇ ଷ୍ଟେଜରେ ରୋଗ ସହିତ ଲଢିବା ପାଇଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର।